ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ନୂଆ ମୋଡ଼। ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ରାଜ୍ୟ ସରକାର। ତଦନ୍ତ ରିପୋର୍ଟ ସାର୍ବଜନୀନ ହେବ ନାହିଁ ବୋଲି ସତ୍ୟପାଠରେ ଉଲ୍ଲେଖ। ମାର୍ଚ୍ଚ 12ରେ ମାମଲାର ପରବର୍ତ୍ତୀ ଶୁଣାଣି। ଟ୍ରମ୍ପ ଦେଲେ ଟାରିଫ ଧମକ। ଏପ୍ରିଲ 2 ତାରିଖରୁ ଭାରତୀୟ ଉତ୍ପାଦ ଉପରେ ସମାନୁପାତିକ ଟାରିଫ ଲଗାଇବ ଆମେରିକା। ସେପଟେ ଚୀନ କହିଲା, ଟାରିଫ ୱାର ହେଉ କି ଟ୍ରେଡ୍ ୱାର, ଆମେରିକା ସହ ସବୁ ପ୍ରକାର ଯୁଦ୍ଧ ପାଇଁ ଶେଷ ଯାଏଁ ପ୍ରସ୍ତୁତ ବେଜିଂ। ବାପା ପୋଲିସ ଡିଜି, ଝିଅ ଫିଲ୍ମ ଅଭିନେତ୍ରୀ। ସୁନା ସ୍ମଗଲିଂରେ ଧରାପଡ଼ିଲେ କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓ। 12.5 କୋଟି ମୂଲ୍ୟର 14.5 କେଜି ସୁନା ବିସ୍କୁଟ ଜବତ। କେଉଁ ଗ୍ୟାଙ୍ଗ ପାଇଁ କରୁଥିଲେ ସ୍ମଗଲିଂ ନା ଏଥିରେ ରହିଛି ଆଇପିଏସ୍ ବାପାଙ୍କ ଭୂମିକା? କଷ୍ଟମ୍ସ ବିଭାଗ କରୁଛି ଛାନଭିନ। ପଞ୍ଚାୟତରାଜ ଦିବସ ତାରିଖ ବଦଳିବା ପରେ ନିଆଁବାଣ ବିଜେଡି। ବର୍ଷିଲେ ନବୀନ, କହିଲେ ବିଜେପିର ସଂକୀର୍ଣ୍ଣ ମାନସିକତା, ବିଜୁ ଲିଗାସି ହଟାଇବାକୁ ଚାଲିଛି ଷଡ଼ଯନ୍ତ୍ର। ମନମୋହନଙ୍କ ଜବାବ, ପୂର୍ବ ପାପର ପରିଣତ ଭୋଗୁଛି ବିଜେଡି। ମୁଖ୍ୟମନ୍ତ୍ରୀ କହିଲେ, ବିଜୁବାବୁଙ୍କ ସ୍ୱପ୍ନ ସାକାର କରିବାକୁ ଆଦୌ ପଛାଇବେନି ସରକାର। ବସ୍ ହକରରୁ କେମିତି ବନିଲେ ଶହ ଶହ କୋଟିର ମାଲିକ? ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର 100 କୋଟି ହେରଫେର ମାମଲାରେ ରାଜା ଚକ୍ରଙ୍କୁ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଚାଲିଛି ରେଡ୍। 12ଟି ଗାଡ଼ି ଜବତ। ମନ୍ତ୍ରୀ ଅଫିସରଙ୍କୁ ଖୁସି କରିବାକୁ ଜଙ୍ଗଲ ଭିତରେ କରିଥିଲେ ଆଲିସାନ ଫାର୍ମ ହାଉସ୍।